ହାଇ ଫ୍ରେଣ୍ଡସ୍, OSSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି 2022ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯୋଗ୍ୟତା ରହୁଛି ଏନି ଡିଗ୍ରୀ, ବର୍ଷ 21ରୁ 38 ବର୍ଷ, ସାଲାରୀ ଏହାର 35,400 ରହୁଛି। ଏହାର ଭେକେନ୍ସି ରହୁଛି ପ୍ଲାନିଂ ଆସିଷ୍ଟାଣ୍ଟ ପାଇଁ। ଏହାର ଲାଷ୍ଟ ଡେଟ୍ ରହୁଛି, ଆପ୍ଲାଏର ଶେଷ ତାରିଖ 15/12/2022 ଲାଷ୍ଟ ଡେଟ୍ ରହୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି, ଏହାର ଯୋଗ୍ୟତା କ'ଣ ରହିବ, ତାର ଡିଟେଲ୍ସ, କ୍ୱାଲିଫିକେସନ୍ କ'ଣ, ଫୁଲ୍ ନୋଟିଫିକେସନ୍ ଜଣାଇବି, ସାଲାରୀ ଡିଟେଲ୍ସ କ'ଣ ରହିଛି, ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମଧ୍ୟରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏହା ହେଉଛି ତାର PDF page, ଯେଉଁ ଅଫିସିଆଲ OSSC ତରଫରୁ ଯେଉଁଟା ଦିଆହେଇଛି। ଏହା ଆପଣ OSSC ସାଇଟ୍ରୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ww.ossc.gov.inରେ ଯାଇକି PDF download କରିପାରିବେ, ରିଡ଼୍ କରିପାରିବେ ସେଥିମଧ୍ୟରୁ। ନଚେତ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନରେ ଲିଙ୍କ୍ ଟେଲିଗ୍ରାମର, ସେଇଥିରୁ ବି ଆପଣ ଡାଉନଲୋଡ଼୍ କରିକି ରିଡ଼୍ କରିପାରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଏମ୍ପ୍ଲୟମେଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି ଆପଣଙ୍କର, ଦେଖିପାରୁଥିବେ, ତା ହେଉଛି ଆପଣଙ୍କର "Requirement for the post Planning Assistant under Director Municipal Administration, H&UD Department, Odisha, Bhubaneswar ତରଫରୁ ଏଇଟା ବାହାର କରାଯାଇଛି। ଆପଣ ଦେଖିପାରୁଥିବେ, ଏହାର ଆପ୍ଲିକେସନ୍ ଇନଭାଇଟେଡ଼ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 16/11/2022ରେ ଷ୍ଟାର୍ଟ ହେବ, ଯେଉଁଟା ଷ୍ଟାର୍ଟ ହେଇଛି। ଏଣ୍ଡ ଡେଟ୍ 15/12/2022 ରହୁଛି, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ମୋଡ଼ ଅଫ୍ ଅନଲାଇନ୍ ରହୁଛି ଆପଣଙ୍କର ଅନଲାଇନ୍। ତ ଅନଲାଇନ୍ ବେସିସ୍ ଆପଣ କରିପାରିବେ। ossc.gov.inରେ ଯାଇକି ଆପଣ ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ, Director Municipal Administration, H&UD Department, Odisha, Bhubaneswar ତରଫରୁ ଯେଉଁ ଭେକେନ୍ସି ରହିଛି ଆପଣଙ୍କର, name of the post service Planning Assistant ରହୁଛି। Name of the department which vacancy exist for this requirement ପାଇଁ, ଯେଉଁ ରିକ୍ୱାରମେଣ୍ଟ ପାଇଁ ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ, ସେଟା Director Municipal Administration, House and Urban Development Department ତରଫରୁ ଏଇଟା ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଆପଣଙ୍କର 15ଟି ଭେକେନ୍ସି ରହୁଛି। Classification of post grade B ରହୁଛି ଆପଣଙ୍କର। ଲେଭେଲ୍ ଆଣ୍ଡ ପେ ରହୁଛି ଲେଭେଲ୍ 9, 35,400ରୁ 1,12,400 ପେ ଲେଭେଲ୍ ରହୁଛି। ଆପଣ ଦେଖିପାରୁଥିବେ, ତ ଡିଟେଲ୍ସ ମଧ୍ୟ ଦିଆଯାଇଛି କ'ଣ ରହିଛି ଏହାର ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍ ଦେଖିପାରୁଥିବେ। କ୍ୟାଟେଗୋରୀ ୱାଇଜ୍ ବ୍ରେକ୍ ରହୁଛି, କ୍ୟାଟେଗୋରୀ ୱାଇଜ୍ ଯେଉଁ ଡିଭାଇଡ଼ କରି ଦିଆଯାଇଛି ପୋଷ୍ଟ ଦେଖିପାରୁଥିବେ। ପ୍ଲାନିଂ ଆସିଷ୍ଟାଣ୍ଟ ରହୁଛି, UR ପାଇଁ ରହୁଛି ଆପଣଙ୍କର, ଆଉଟ୍ ଅଫ୍ which women ପାଇଁ ଆଠଟି ରହୁଛି ଟୋଟାଲ୍ ଭେକେନ୍ସି। ସେଥିମଧ୍ୟରୁ ତିନୋଟି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। SEBCରେ ରହୁଛି ଆପଣଙ୍କର ଦୁଇଟି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ରହୁଛି। SC ପାଇଁ ଦୁଇଟି ରହୁଛି, ଫିମେଲ୍ ପାଇଁ ଗୋଟିଏ। ST ପାଇଁ ରହୁଛି ଆପଣଙ୍କର ତିନିଟି, ଫିମେଲ୍ ପାଇଁ ଗୋଟିଏ। ଟୋଟାଲ୍ ଆପଣଙ୍କର 15ଟି ରହୁଛି, ଛଅଟି ଫିମେଲ୍ ପାଇଁ ସିଟ୍ ରହିଛି। ଆପଣ ଦେଖିପାରୁଥିବେ ଡିଟେଲ୍ସ ଆପଣଙ୍କର candidate transgender also eligible to apply, transgender ମଧ୍ୟ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ'ଣ ରହୁଛି, କ୍ୟାଣ୍ଡିଡେଟ୍ କେଉଁମାନେ ଆପ୍ଲାଏ କରିପାରିବେ, citizen of India, good character, ଯାହାର ରିକ୍ୱାରମେଣ୍ଟ ମାଗିଛି, ଆପଣ ରିଡ୍ କରିକି ଜାଣିପାରିବେ। ମିନିମମ୍ କ୍ୱାଲିଫିକେସନ୍ କଥା କହିଲେ ଆପଣଙ୍କର ଜାଣିପାରିବେ କ୍ୱାଲିଫିକେସନ୍ କ'ଣ ରହିଛି। The candidate must have pass diploma in architecture for institute recognized by the government. He she must practical knowledge of GIS application with CAD or any other drafting and designing computer software and basic computer knowledge ମଧ୍ୟ ରହିବା ଦରକାର। ଆପଣ ଦେଖିପାରୁଥିବେ, ଡିପ୍ଲୋମା ଇନ୍ ଆର୍କିଟେକ୍ଚର ଆପଣଙ୍କର ଡିଗ୍ରୀ ମାଗିଛି। ତାପରେ ଏଜ୍ ଆପଣଙ୍କର ରହୁଛି 21ରୁ 38 ବର୍ଷ ରହୁଛି, ଯେଉଁଟାକି 1 ଜାନୁଆରୀ 2022ରୁ ଆପଣଙ୍କର କାଉଣ୍ଟ କରାଯିବ, ଯେଉଁଟାକି 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି। SEBC, SC, ST and all women candidate ପାଇଁ ଆପଣଙ୍କର ରହୁଛି ରିଲାକ୍ସେସନ୍। ସେଥିମଧ୍ୟରୁ ଦେଖିପାରୁଥିବେ, ରିଲାକ୍ସେସନ୍ ଦିଆଯାଇଛି। ତାପରେ ଆପଣଙ୍କର details plan and pattern of exam ଦେଖିପାରୁଥିବେ। First, there shall be two stage of exam. ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ରହୁଛି ମେନ୍ ରିଟେନ୍ ଏକ୍ଜାମ୍ ରହୁଛି, ସାର୍ଟିଫିକେଟ୍ ଭେରିଫିକେସନ୍।
ଷ୍ଟେଜ୍ ୱାନ୍ରେ ଆପଣ ଦେଖିପାରୁଥିବେ ମେନ୍ ରିଟେନ୍ ଏକ୍ଜାମ୍ ବି ରହୁଛି, to be held in pen and paper ମଧ୍ୟରେ ହେବ, ଯେଉଁଟାକି paper 1 and paper 2 ରହୁଛି। ଏଇଟା ବି ମାର୍କ ରହୁଛି ଆଲଟେଡ଼ 100 100 ମାର୍କର ରହୁଛି। 2 ଆୱାର୍ସର ଆପଣଙ୍କର ଏକ୍ଜାମ୍ ରହିବ। ତାପରେ both paper of main shall be conduct in pen paper। ଦୁଇ ପେପର୍ ଆପଣଙ୍କର କଣ୍ଡକ୍ଟ କରାଯିବ ପେନ୍ ଆଣ୍ଡ ପେପର୍। ଷ୍ଟେଜ୍ ଟୁରେ ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ରହୁଛି, candidate up to two times of vacancy ଯାହା ବି ଦିଆଯାଇଛି, ଆପଣ ରିମାର୍କସରେ ଦେଖିପାରିବେ। ଟୋଟାଲ୍ ମାର୍କର ଆପଣଙ୍କର ରହିବ 200 ମାର୍କର ରହିବ, ଯେଉଁଟାକି ସିଲାବସ୍ ତଳେ ଦିଆଯାଇଥିବ, ସେଇଟା ବି ଆପଣ ଦେଖିପାରିବେ। Place and date written exam ପାଇଁ ଆପଣ ଯେଉଁ ଆପଣଙ୍କର ପାଖ ସିଟି ସେଣ୍ଟର ଦେଇଥିବ, ସେଇଠି ଆପଣ ଦେଖିପାରିବେ। ଆଡ଼ମିସନ୍ ଲେଟର୍ ଆପଣଙ୍କର ଏଇ ୱେବସାଇଟ୍ ମଧ୍ୟରୁ ହିଁ ଆପଣ ଜାଣିପାରିବେ, ତ ଭିଜିଟ୍ କରୁଥିବେ ମଝି ମଝିରେ। ତାପରେ ଡିଟେଲ୍ସ ଆପଣଙ୍କର ରହୁଛି, କେମିତି ଆପ୍ଲାଏ କରିପାରିବେ, ୟାର ସିଲାବସ୍ କ'ଣ ରହିଛି, ଡିଟେଲ୍ସ ଆପଣଙ୍କର ମିଳିଯିବ, ଯେଉଁଟାକି ଆପଣଙ୍କର ଆନ୍ସର୍ ବି ରହୁଛି। Document be submitted certificate verification ଟାଇମ୍ରେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ କ'ଣ କ'ଣ ଲାଗିବ, ଏଇଟା ଜାଣିପାରିବେ। Download copy of admission letter, document verification ଯେଉଁଟା ରହୁଛି, download copy for biodata cum attender for ରହିବ ସେଇଟା, ଯେଉଁଟାକି ସାଇଟ୍ରେ ଆପଣଙ୍କର ଅପଲୋଡ଼ କରିଦିଆଯିବ। Copy of online application, eligible sign candidate to appear place, ଯେଉଁଟାକି ଅନଲାଇନ୍ ଟାଇମ୍ରେ ରହିବ। HSC certificate, ଯେଉଁଟାକି 10th certificate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇସ୍ୟୁ ଯେଉଁଟା ରହିବ। Diploma architecture pass certificate, marksheet ଆପଣଙ୍କର ରହିବା ଦରକାର। ଓର୍ ମଧ୍ୟ ଦିଆଯାଇଛି certificate of basic computer knowledge certificate, ଯେମିତିକି SC, ST, SEBC candidate caste certificate। ତାପରେ ଓଡ଼ିଆ ପଢ଼ିଥିବେ ଯେଉଁ 10th certificate ଆପଣ ଦେଇପାରିବେ। Photo copy of permanent disability certificate, ଯେଉଁମାନେ ଡିସାବିଲିଟି ଥିବେ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ NOC ଦେଇପାରିବେ ଗଭର୍ଣ୍ଣମେଣ୍ଟ ୱାର୍କର ମାନେ। ତାପରେ ଆପଣଙ୍କର ଦିଆଯାଇଛି ଏନେକ୍ସର ସିରେ, ଯେଉଁଟାକି syllabus for main written exam ପାଇଁ ଯେଉଁଟା ପ୍ଲାନିଂ ଆସିଷ୍ଟାଣ୍ଟ ରହୁଛି, ସେଇଟା ଆପଣ ଦେଖିପାରୁଥିବେ ସିଲାବସ୍ ଦିଆଯାଇଛି। ହିଷ୍ଟ୍ରି ଅଫ୍ ଆର୍କିଟେକ୍ଚର, ଯେଉଁଟାକି ଇଣ୍ଡିଆନ୍ ଆର୍କିଟେକ୍ଚର ରହୁଛି, ଏଇଟା ଦେଖିପାରୁଥିବେ ଡିଟେଲ୍ସ ଆପଣଙ୍କର କେମିତିକି ଆର୍କିଟେକ୍ଚର ଡିଜାଇନିଂ ହେଲା, ଏଲିଭେଟ୍ ଆର୍କିଟେକ୍ଚର, ଇଞ୍ଜିନିୟରିଂ ଡ୍ରଇଂ, ଆପଣଙ୍କର ଡିଟେଲ୍ସ ସିଲାବସ୍ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଡିଟେଲ୍ସ ଆପଣଙ୍କୁ ମିଳିଯିବ ଏଇଠି ମଧ୍ୟରୁ, ଆପଣ ଦେଖିକି ଡିଟେଲ୍ସ ଜାଣିପାରିବେ କ'ଣ ରହିଛି କ'ଣ ନାହିଁ। ଏହା ଥିଲା ଆପଣ ଦେଖିପାରୁଥିବେ OSSC ତରଫରୁ ଯେଉଁ ଭେକେନ୍ସିଟିଏ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଏଇ ମାଧ୍ୟମରେ ଜଣେଇଲି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।